ଜିମ୍ବାୱେରୁ ମଧ୍ୟ ବାଦ ବଢ଼ିଛି ବିରାଟ କୋହଲିଙ୍କ ପାଇଁ ସସ୍ପେନ୍ସ। ଜିମ୍ବାୱେ ଗସ୍ତରୁ ବିରାଟ କୋହଲି ବାଦ ପଡ଼ିବା ପୁଣି ତାଙ୍କ ଫ୍ୟାନ୍କୁ ନିରାଶ କରିଛି। ୱେଷ୍ଟଇଣ୍ଡିଜ୍ ଟୁର୍ରୁ ବାଦ ପଡ଼ିବା ପରେ ଜିମ୍ବାୱେ ଗସ୍ତରେ ମଧ୍ୟ ଟିମ୍ ଇଣ୍ଡିଆରେ ସାମିଲ ହେବେ ବୋଲି ଆଶା ରହିଥିଲା, କିନ୍ତୁ ଗତକାଲି ଜିମ୍ବାୱେ ଗସ୍ତ ନେଇ 15 ଜଣିଆ ଟିମ୍ ଇଣ୍ଡିଆ ଦଳ ଘୋଷଣା କରିଛି ବିସିସିଆଇ। ଶିଖର ଧୱନଙ୍କ ନେତୃତ୍ୱରେ ଦଳ ଖେଳିବ। ରୋହିତ ଶର୍ମା ଏବଂ ଓପନର କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କୋହଲି ବାଦ ପଡ଼ିବା ନେଇ କିଛି କୁହାଯାଇନି। ପୂର୍ବରୁ ଜିମ୍ବାୱେ ଗସ୍ତରେ ବିରାଟ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଦଳରୁ ବାଦ ପଡ଼ିବା ପରେ ଏ ସସ୍ପେନ୍ସ ବଢ଼ିଛି। ଇଂଲଣ୍ଡ ଗସ୍ତରେ ସାମିଲ ହୋଇଥିଲେ ମଧ୍ୟ ଫର୍ମ ଫେରି ପାଇବାକୁ ସଂଘର୍ଷ କରି ଅସଫଳ ହୋଇଥିଲେ ବିରାଟ। 2019ରେ ଶେଷ ଥର ପାଇଁ ଶତକ ହାସଲ କରିଥିବା ପୂର୍ବତନ କ୍ୟାପ୍ଟେନଙ୍କ ଫର୍ମ ନେଇ ଲଗାତାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଏସିଆ କପ୍ ରହିଛି, ବିରାଟ ସେତେବେଳେ ଦଳ ସହିତ ରହିବେ ନା ବାଦ ପଡ଼ିବେ, ତାଙ୍କୁ ନେଇ ମଧ୍ୟ ସନ୍ଦେହ ବଢ଼ିଲାଣି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଆଶା ଥିଲା ଯେ ଅନ୍ତତଃ ଜିମ୍ବାୱେ ଦଳରେ ଜିମ୍ବାୱେ ସହିତ ବର୍ତ୍ତମାନ ଏଇ ଗସ୍ତରେ ଦେଖିବାକୁ ମିଳିବ ବିରାଟକୁ, କିନ୍ତୁ ତାହା ମଧ୍ୟ ଫ୍ୟାନକୁ ଏଠି ନିରାଶ କରୁଛି। କ'ଣ କହିବେ?
ଦେଖନ୍ତୁ, ବିରାଟ କୋହଲି ଗୋଟେ ଏମିତି ପ୍ଲେୟାର, ଟିମରେ ଆସିବା ପାଇଁ ସେ ଷ୍ଟ୍ରଗଲ କେତେବେଳେ କରୁନାହାନ୍ତି। ଯେହେତୁ ସେ ବିଶ୍ରାମ ନେଇଛନ୍ତି, ହୁଏତ 100% ଫିଜିକାଲି ସେ ଫିଟ୍ ହେଇନଥିବେ। ତେଣୁ ଲାଗୁଛି ଏସିଆ କପରେ ସେ ପୁଣି ଦଳର ରେ ସାମିଲ ହେବେ ଏବଂ ସେ ଜଣେ କିମ୍ବଦନ୍ତୀ ଖେଳାଳି ଏବଂ ସବୁବେଳେ ସେ ମ୍ୟାଚ୍ ୱିନର।
ନିହାତି, କିନ୍ତୁ 3 ବର୍ଷ ହେଲା ସଂଘର୍ଷ ହିଁ କରୁଛନ୍ତି, ଶତକ ତ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି। କିନ୍ତୁ ଏ ଇଂଲଣ୍ଡ ଗସ୍ତ ସହିତ ଆମେ ଦେଖୁଥିଲେ କାଳେ ଫର୍ମକୁ ଫେରିବେ, ଇଏ ତାର ପରିଣାମ ହୋଇପାରେ କି ଯେ ବିସିସିଆଇ ବାଦ ଦେଇଛି ଏବେ? ଇଏ ବାଦ ନା ବିଶ୍ରାମ କହିପାରିବେ?
ନାଇଁ, ଆଦୌ ମୁଁ କହିବି ବାଦ ମାନେ ତାକୁ ଦେବେନି, କାରଣ ସେ ସେଭଳିଆ ଖେଳାଳି। ସେମାନେ ଗୋଟେ ସବୁ ବଡ ଖେଳାଳିଙ୍କର ଗୋଟେ ଗୋଟେ ବ୍ୟାଡ ପ୍ୟାଚ୍ ପଡିଥାଏ। ତେଣୁ ଆମେ ସବୁବେଳେ ଯେହେତୁ ତାଙ୍କଠୁ ସବୁବେଳେ ଆମେ ଶତକୀୟ ପାରି ଆଶା ରଖିଛେ, ତେଣୁ ସେ 50 କଲେ କି 40 କଲେ ବି ସେଟାକୁ ଆମକୁ ଦେଖାଯାଉନାହିଁ। ତେଣୁ ବହୁତ ଜଲ୍ଦି ସେ ଗୋଟିଏ ଭଲ ଇନିଂସ ର ଆବଶ୍ୟକତା ସେ ଫର୍ମକୁ ଫେରିବା ପାଇଁ। ହୁଏତ ଏସିଆ କପରେ ସେ ସେଇ ଇନିଂସଟା ଖେଳିପାରନ୍ତି।
ନିହାତି, ୱେଷ୍ଟଇଣ୍ଡିଜ ଗସ୍ତରୁ ମଧ୍ୟ ବାଦ ପଡ଼ିଲେ, ବର୍ତ୍ତମାନ ଜିମ୍ବାୱେ ସହିତ ଦେଖିବାକୁ ମିଳିବ ନାହିଁ। ଏସିଆ କପ୍ ସହିତ କ'ଣ ଏ ଆଶା କରିପାରିବେ? ଆପଣ ଯେମିତି କହିଲେ ଯେ ଏସିଆ କପ୍ ସହିତ ଦେଖିବାକୁ ମିଳିପାରେ ବିରାଟକୁ ମଇଦାନରେ।
ମୁଁ ତ ନିଶ୍ଚିନ୍ତ ଆଶା ରଖିବି ବିରାଟ କୋହଲିଙ୍କୁ ଫେରିବା ପାଇଁ, କାରଣ ଜିମ୍ବାୱେ ଆଉ ୱେଷ୍ଟଇଣ୍ଡିଜ ଯୋଉ ଭଳିଆ ଖେଳୁଛନ୍ତି, ସେଇ ଗସ୍ତରେ ଯେତେ ନୂଆ ଖେଳାଳିଙ୍କୁ ଖେଳିବା ସେଟା ଭଲ। ସେ ଜଣେ ବହୁତ ବଡ ଖେଳାଳି, ତେଣୁ ଜିମ୍ବାୱେ ଟିମ୍ ଏଗେନଷ୍ଟ ଇଣ୍ଡିଆର ବି ଟିମ୍ ଗଲେ ବି ସେଟା ଜିତିବ। ତେଣୁ ତାଙ୍କୁ ନେଇକି ଏତେ ସ୍ପେକୁଲେସନ କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଶିଖର ଧୱନଙ୍କୁ ମଧ୍ୟ ଆଉ ଗୋଟେ ନେତୃତ୍ୱ ଦିଆଯାଉଛି ଏଠି। ଲାଷ୍ଟ ରିଆକ୍ସନ ନେବି ସାର୍ ଆପଣଙ୍କର, କ'ଣ କହିବେ?
ଶିଖର ଧୱନ ଭଲ କରିଛନ୍ତି। ସେ ଶ୍ରୀଲଙ୍କା ବିପକ୍ଷରେ ବି ଭଲ କରିଥିଲେ ଯେତେବେଳେ ଯାଇଥିଲା। ଏବେ ଏଠି ୱେଷ୍ଟଇଣ୍ଡିଜ ବିପକ୍ଷରେ ବି ଭଲ କରିଛନ୍ତି। ତେଣୁ ତାଙ୍କୁ ନେତୃତ୍ୱ ଦିଆଯାଉଛି। ଯେହେତୁ ରୋହିତ ଶର୍ମା ଆବସେଣ୍ଟ ରହିଛନ୍ତି, ସେ ଅନୁସାରେ ଇଏ ଭଲ ଯେହେତୁ ଅଧିନାୟକତ୍ୱ କରୁଛନ୍ତି ଏବଂ ବ୍ୟାଟିଂରେ ବି ଭଲ ଫର୍ମରେ ଅଛନ୍ତି, ତେଣୁ ତାଙ୍କୁ ନେତୃତ୍ୱ ଦିଆଯାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।